ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ ବନ୍ଧୁଗଣ। ଫରକ ତ ଖାଲି ଏତିକି, କିଏ ସହିଯାଇଥାଏ ତ କିଏ କହିଦେଇଥାଏ। ଯିଏ ସହିଯାଇଥାଏ ନା, ସେ ଆଗକୁ ଯାଇଥାଏ ଏବଂ ଯିଏ କହିଦେଇଥାଏ ସେ ଗୋଟେ ଜାଗାରେ ପଡ଼ି ରହିଥାଏ। ଜୀବନରେ ଆସୁଥିବା ସମସ୍ତ ଝଡ଼ ତୋଫାନ ଆମ ରାସ୍ତାକୁ କେବେ ଅଟକାଇ ନଥାଏ। କିଛି ଝଡ଼ ତୋଫାନ ତ ମଧ୍ୟ ଆମ ରାସ୍ତାକୁ ସଫା କରିଦେଇଥାଏ ବନ୍ଧୁଗଣ। ସବୁବେଳେ ମନେ ରଖନ୍ତୁ, ଜୀବନରେ ହାରନ୍ତୁ ଅବା ଜିତନ୍ତୁ, କିନ୍ତୁ ପ୍ରୟାସ ସବୁବେଳେ ଜାରି ରଖନ୍ତୁ, କାହିଁକିନା ବେଳେବେଳେ ସମୟ ଖରାପ ରାସ୍ତାରେ ପହଞ୍ଚାଇ ଦେଇଥାଏ। ଲୋକମାନଙ୍କ କାମ ହେଲା ସେମାନେ ଭଲ କଲେ କହିବେ, ଖରାପ କଲେ କହିବେ। ଯଦି ଆପଣ ଭଲ କାମ କରୁଛନ୍ତି, ତେବେ ଲୋକଙ୍କ କଥା ନ ଶୁଣି ନିସ୍ୱାର୍ଥପର ଭାବେ ନିଜର କର୍ତ୍ତବ୍ୟ କରିଚାଲନ୍ତୁ, ବିଜୟ ନିଶ୍ଚୟ ହେବ। ଜୀବନରେ ଭାଗ୍ୟକୁ ଭରସା କରି ବସି ରହିଲେ କଦାପି ଆଗକୁ ବଢ଼ିପାରିବେ ନାହିଁ। ସଫଳ ହେବାକୁ ହେଲେ ପ୍ରୟାସ କରିବାକୁ ପଡ଼ିବ। ଯଦି କାହା ଭିତରେ କିଛି ଭୁଲ ଦେଖୁଥାଅ, ତେବେ ତାହା ସହ କଥା ହୁଅ ନାହିଁ। ଯଦି ସମସ୍ତଙ୍କ ଭିତରେ ଭୁଲ ଦେଖାଯାଉଛି, ତେବେ ନିଜ ସହ କଥା ହୁଅ। ସହିବାର ଯଦି ସାମର୍ଥ୍ୟ ନାହିଁ, ତେବେ କହିବାର ସାହସ ରଖ ନାହିଁ, କାହିଁକିନା ଜୀବନର ପ୍ରତି ଜବାବ ଦୁଇଗୁଣ ହୋଇ ଫେରିଥାଏ। ଏ ଜୀବନ ଏକ ଖେଳ ସଦୃଶ ହୋଇଥାଏ ବନ୍ଧୁଗଣ। ଏଠି ତୁମେ ଖେଳାଳି ହେବ ନା ଖେଳନା ହେବ, ଏହା କେବଳ ତୁମ ଉପରେ ନିର୍ଭର କରିଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଖୁସିକୁ ଦେଖି ଈର୍ଷା କରୁଥାଏ, ସେ ବ୍ୟକ୍ତି ସର୍ବଦା ଦୁଃଖୀ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଅନ୍ୟର ଖୁସିରେ ଖୁସି ହେବାର କଳା ଶିଖି ଯାଇଥାଏ, ସେ ବ୍ୟକ୍ତିକୁ ଦୁଃଖ କେବେ ଛୁଇଁ ପାରିନଥାଏ। ନିଜର ସମସ୍ୟା ଆଉ ଦୁଃଖ କଷ୍ଟକୁ କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକିନା ସାହାଯ୍ୟ କରିବାକୁ କେହି ଜଣେ ବି ଆସିବେ ନାହିଁ, କିନ୍ତୁ ମଜାକ ଉଡ଼େଇବାକୁ ହଜାର ହଜାର ଲୋକ ଆସିଯିବେ। ଯଦି କେହି ଜୀବନରେ ଆପଣଙ୍କ କାମକୁ ନେଇ ପରିହାସ କରୁଥାଏ ନା, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଦୃଢ଼ ମଣିଷ ବିରୁଦ୍ଧରେ ପରିହାସ କରିବା ଦୁର୍ବଳ ମଣିଷର ଏକମାତ୍ର ବ୍ରହ୍ମାସ୍ତ୍ର ହୋଇଥାଏ। ରାତି ନଥିଲେ ଦିନର ମୂଲ୍ୟ କିଛି ନଥାଏ। ଠିକ୍ ସେହିଭଳି ଜୀବନରେ ଦୁଃଖର ବାଦଲ ନ ଆସିଲେ ସୁଖର ଅନୁଭବ ମଧ୍ୟ ହୋଇନଥାଏ। ଜୀବନରେ ଏକୁଟିଆ ବଞ୍ଚିବାର ଅଭ୍ୟାସ କରିନିଅନ୍ତୁ, କାହିଁକିନା ଲୋକ ଆଜି ନହେଲେ କାଲି ତୁମ ସାଥ ଛାଡ଼ିଦେବେ। ସବୁ ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ବାଣୀରେ ମଧୁରତା ଆଣନ୍ତୁ, କାରଣ ଏହା ହିଁ ଜୀବନର ବଞ୍ଚିବାର କଳା ଅଟେ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଦୁଃଖ ଦିଅନ୍ତୁ ନାହିଁ, କାରଣ ଶେଷରେ ଟଙ୍କାର ହିସାବ ହେବ ନାହିଁ, ହିସାବ ହେବ ନିଜ କର୍ମର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ।